ଏମିତି ବି ଆସେ ମୃତ୍ୟୁ। ନିଜ ଦୋକାନ ଭିତରେ ମରିଗଲେ ଦୋକାନ ମାଲିକ। ଶବକୁ ଉଦ୍ଧାର ବେଳେ କାନ୍ଦୁଥିଲା ପୁରା ବଜାର। ହଁ ଆଜ୍ଞା, କେମିତି ବେଳରେ ରାତି ପାହିଥିଲା କେଜାଣି, ସକାଳୁ ସକାଳୁ ଘରୁ ଦୋକାନକୁ ହସି ହସି ଆସିଥିବା ମଣିଷଟା ସନ୍ଧ୍ୟାରେ ସେଇ ଘରକୁ ଫେରିଲା ରକ୍ତ ଜୁଡ଼ୁବୁଡ଼ୁ ଶବ ହେଇ। ଦର୍ଶକ ବନ୍ଧୁ, ରାସ୍ତାରେ ଠିଆ ହୋଇଥିବା କାରକୁ ଧକ୍କା ଦେଲା ବସ୍। ବସ୍ ଧକ୍କାରେ ଦୋକାନ ଭିତରେ ପଶିଗଲା ଠିଆ ହୋଇଥିବା କାରଟି। ଆଉ କାର ତଳେ ଚାପି ହେଇ ଦୋକାନ ଭିତରେ ବସିଥିବା ଦୋକାନ ମାଲିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଉଜ ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ବଜାରରେ।
ଯେଉଁ ମୃତ ବ୍ୟକ୍ତି, ସେ ପ୍ରତିଦିନ ସେ ଆସିକି ସେ ଦୋକାନରେ ଚା ପିଉଥାନ୍ତି। ସେ ପ୍ରକାର ଚା ପିଉଥିଲା, କିନ୍ତୁ ଆମମାନଙ୍କର ଆଜି ଏକ ଦୁର୍ଘଟଣା ଘଟିଛି, ଯାହାକି ଡ୍ରାଇଭର ମାନଙ୍କର ମିସ୍ଅଣ୍ଡରଷ୍ଟାଣ୍ଡ, ସେମାନଙ୍କ ଯୋଗୁଁ ଏହା ଘଟିଯାଇଛି। ସେ ଅନିୟମିତ ଭାବରେ ଡ୍ରାଇଭରିଂ ସେମାନେ କରିଥିବା ଯୋଗୁଁ ତାହା ଘଟିଯାଇଛି। ଏଣୁ ଆମମାନଙ୍କର ଦାବି ଅଛି, ମୃତ୍ୟୁ ପରିବାରକୁ 50 ଲକ୍ଷ ଦିଆଯାଉ। ତା ସହିତ ପୁଣି ନୂଆ କାର ଗୋଟେ ତାକୁ ଆକ୍ସିଡେଣ୍ଟ କରାଯାଇଛି। ନୂଆ କାରର ମଧ୍ୟ ମରାମତି ଏବଂ ତା ବ୍ୟାକ୍ ମଧ୍ୟ, ବାଇକ୍ ଯାକ ଦୁଇଟା ମଧ୍ୟ ଆଉ ଭଙ୍ଗାରୁଞ୍ଜା ହେଇଛି, ତାର ମଧ୍ୟ କ୍ଷତିପୂରଣ ତାକୁ ଦିଆଯାଉ।
ସୂଚନା ଅନୁସାରେ, ବ୍ରାହ୍ମଣୀ ଗାଁ ବଜାରରେ ଜାରିମିୟ ମାଝୀ ନାମକ ଜଣେ ବ୍ୟବସାୟୀ ତାଙ୍କ ଭାଉଜ ମଣ୍ଡାଳୁ ମାଝୀଙ୍କ ସହ ତାଙ୍କ ଗ୍ରୋସରୀ ଦୋକାନରେ ବସିଥିବା ବେଳେ ଦାରିଙ୍ଗବାଡ଼ିଠାରୁ ବ୍ରହ୍ମପୁର ଯାଉଥିବା ପଦ୍ମାଳୟା ନାମକ ଏକ ଘରୋଇ ବସ୍ ଦୋକାନ ପାଖରେ ଠିଆ ହୋଇଥିବା ଏକ କାରକୁ ଦ୍ରୁତ ଗତିରେ ଆସି ପ୍ରଥମେ ଧକ୍କା ଦେଇଥିଲା। ପରେ ବସ୍ର ଧକ୍କା ଏତେ ତୀବ୍ର ଥିଲା ଯେ ବସ୍ ଧକ୍କାରେ ଠିଆ ହୋଇଥିବା କାରଟି ଏକାଥରେ ଦୋକାନ ଭିତରକୁ ପଶିଯାଇଥିଲା। ଫଳରେ କାର ତଳେ ଚାପି ହେଇ ଦୋକାନ ମାଲିକ ଜରିମିୟ ମାଝୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଭାଉଜ ମଣ୍ଡାଳୁ ମାଝୀ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଦାରିଙ୍ଗବାଡ଼ି ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣା ପରେ ସ୍ଥାନୀୟ ଲୋକେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ରାହ୍ମଣୀଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବାରେ ଲାଗିଛି। ଅନ୍ୟପଟେ ବସ୍ ଡ୍ରାଇଭରଙ୍କ ବେପାରୁଆ ଗାଡ଼ି ଚାଳନା ସହ ଅନ୍ୟ ଏକ ବସ୍କୁ ଦ୍ରୁତ ଗତିରେ ଓଭରଟେକ୍ କରିବାକୁ ଯାଇ ବସ୍ଟି ଦୁର୍ଘଟଣା ଘଟାଇଥିବା ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା ବସ୍କୁ ବ୍ରାହ୍ମଣୀଗାଁ ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।